ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡକୁ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣ ଟ୍ରିଗୋନୋମେଟ୍ରି ଯେଉଁଟା ଅନୁଶୀଳନୀ 4Bର 5 ନମ୍ବର କିଛିଟା କୋଶ୍ଚିନ୍ ନେବା, ତାର ଆମେ କେମିତି ସଲ୍ୟୁସନ୍ ବାହାର କରିପାରିବା ଜାଣିବା। ତ ପିଲାମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଫୋନ୍ରେ ମିଳିପାରିବ। ତାହେଲେ ଦେଖନ୍ତୁ, ଏଇଟା ମୁଁ 5 ନମ୍ବର କୋଶ୍ଚିନ୍ ଯେମିତି ଦେଖାହେଇଛି, tan 62 degree equal to cos 17 degree plus sin 17 degree divided by cos 17 degree minus sin 17 degree। ତ ଏଇଠି ଯେଉଁ ଯେମିତି ଦେଖାହେଉଛି କୋଶ୍ଚିନ୍, ଯଦି ଆକୁ ଓଲଟେଇକି ଦେଇଥାଏ, ମାନେ କ'ଣ କହିଲେ ନା tan 62 ଯାଇକି ଆମର ଯଦି ଏପଟେ ଥାଏ ଆଉ ଏଇଟା ଯଦି ଆମର ଏପଟେ ଥାଏ, ମାନେ କ'ଣ କୋଶ୍ଚିନ୍ ମୁଁ କହିଦେଉଛି, ମୁଁ ଆଉଥରେ ଟିକେ ମନେ କର ନେଉଛି। ହଁ, କୋଶ୍ଚିନ୍ ଏମିତି ଅଛି ନା ଆମେ ସଲ୍ଭ କରିଦେବା। ଯଦି କୋଶ୍ଚିନ୍ ଟିକେ ବୁଲେଇ ଦେଇଛି, ସେଇଠି ଆପଣମାନେ କ'ଣ କରିବେ? ମାନେ ଏଇଠି ଆମକୁ ଦେଇଥିବ cos 17 degree plus sin 17 degree divided by cos 17 degree minus sin 17 degree is equal to tan 62 degree। ଯଦି ଏମିତି ଆମକୁ କୋଶ୍ଚିନ୍ ଦେଇଥାଏ, ତାହେଲେ ଏମିତି କୋଶ୍ଚିନ୍ ଦେଲେ ଆପଣମାନେ ବିଲକୁଲ କନଫ୍ୟୁଜ୍ ହେବେନି। ଭୁଲରେ ବି ଏଇଠି ଆପଣମାନେ ଏଇ ଲେଫ୍ଟ ସାଇଡ଼୍ରୁ ଏଇଠି ଆଉ କରିବେନି। କାହିଁକି ନା ଏଇଠୁ ଆମକୁ କରିବାକୁ ହେଲେ ଆମକୁ ବହୁତ ପ୍ରୋବ୍ଲେମ୍ ଆସିବ, ସଲ୍ଭ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ନିଶ୍ଚୟ ଆସିବ। ତାହେଲେ ଆମେ କ'ଣ କରିବା ନା ଆମେ ଡାଇରେକ୍ଟ ପଳେଇବା ଆମ RHSକୁ, ମାନେ tan 62 ଡିଗ୍ରୀକୁ ପଳେଇବା। ଠିକ୍ ଅଛି, ତାହେଲେ ପ୍ରମାଣ କେଉଁଠୁ ଆରମ୍ଭ କରିବା ନା tan 62 ଡିଗ୍ରୀରୁ ପ୍ରମାଣ କରି କରି ଆସିବା ଆମର କ'ଣ ନା LHSକୁ ପ୍ରମାଣ କରିବା। ଯେମିତିକି ଏଇଥିରେ ଆମର ଅଲରେଡ଼ି ଦେଇଛି କ'ଣ tan 62 degree ପ୍ରଥମେ ଦେଇଛି, ତେଣୁକରି ଆମେ tan 62 degree LHS ନେଇକି ଆମେ କ'ଣ କରିବା ନା RHS ପ୍ରମାଣ କରିବା। ତ ବୁଝିପାରିଲେ କ'ଣ ହେବ ନା ଏକ୍ଜାମ୍ରେ ଯଦି ଓଲଟା ବି ଦେଇଥିବ ତ ଆପଣମାନେ କ'ଣ କରିବେ ନା ପ୍ରଥମେ ଯେଉଁ tan 62 degree ଅଛି ତାକୁ କନଭର୍ଟ କରିବା ଆରମ୍ଭ କରିବେ। ତାକୁ ଯେତେବେଳେ ଭାଙ୍ଗିବା ଆରମ୍ଭ କରିବେ ଆପଣଙ୍କର LHSଟା ପ୍ରମାଣ ହେଇଯିବ। ତାହେଲେ ଦେଖିବା କେମିତି ପ୍ରମାଣ କରୁଛେ। ତାହେଲେ LHSରେ ଆମର କ'ଣ ଦେଇଛି ଲେଖିଦେବା ପ୍ରଥମେ। ତାହେଲେ କେତେ ନା tan 62 degree. ତାହେଲେ LHSରୁ ଆମେ RHS ବାହାର କରିବା। ତ ଏଇ tan 62 ଡିଗ୍ରୀକୁ ଆମେ କେମିତି କନଭର୍ଟ କରିବା, କ'ଣ କନଭର୍ଟ କରିବା? ଦେଖନ୍ତୁ, ଆମକୁ ଦରକାର ଅଛି ଏଇଠି କେତେ ନା 17 ଡିଗ୍ରୀ। ତ ଏଇ 70 ଡିଗ୍ରୀ ଯେତେବେଳେ ଦରକାର ଅଛି, ତାହେଲେ ଏଇଠି କେଉଁଠି 17 ଡିଗ୍ରୀ ତ ଥିବା ଦରକାର ନା। ତାହେଲେ କେମିତି କରିବା ଦେଖନ୍ତୁ, tan 62 degree ଯେଉଁ 62 ଡିଗ୍ରୀ ଯଦି ଆମେ 70 ଡିଗ୍ରୀ ମାଇନସ୍ କରିବା, ତାହେଲେ ଦେଖନ୍ତୁ କ'ଣ କହୁଛି ନା 62 ଡିଗ୍ରୀରୁ ଯଦି 17 ଡିଗ୍ରୀ ମାଇନସ୍ କରୁଛେ ତାହେଲେ ଆମର ଆସିବ କେତେ ନା 45 ଡିଗ୍ରୀ। ତା ମାନେ କ'ଣ ଏଠି ନା ଆମର ଏଠି 45 degree plus 17 degree is equal to 62 degree। ଠିକ୍ ଅଛି, ତାହେଲେ ମୁଁ ଆକୁ ଏବେ କ'ଣ କରିବି ନା ମୁଁ ଆକୁ ଲେଖିବି ଏବେ ନା tan 62 degree ଜାଗାରେ ଲେଖିଦେବି କେତେ 45 degree plus 17 degree। ବୁଝିହେଲା? ତାହେଲେ ଏଠି ଆମେ କ'ଣ କଲେ 62 ଡିଗ୍ରୀ କନଭର୍ଟ କରିଦେଲେ 45 ପ୍ଲସ୍ 17। ତାହେଲେ ଏମିତି କ'ଣ ପାଇଁ କନଭର୍ଟ କଲେ? ତ ଏମିତି କନଭର୍ଟ କରିବା କାରଣ ହେଉଛି କ'ଣ ନା ଆମେ ଜାଣିଛେ tan A plus ବିର ଫର୍ମୁଲା। ତାହେଲେ ଆକୁ ଆମେ କ'ଣ କରିବା ନା tan A plus ବିର ଫର୍ମୁଲା ହିସାବରେ ପକେଇଦେବା। ତାହେଲେ tan A plus ବିର ଫର୍ମୁଲା ଟିକେ କହିଲେ କ'ଣ ଅଛି ନା ଆମର କ'ଣ ପ୍ରଥମେ tan A plus tan B। ତେଣୁ ଆମେ ଲେଖିବା କେତେ ନା tan 45 degree plus tan 17 degree divided by କ'ଣ କରିବା ନା 1 minus tan A into tan B। ତେଣୁ ଲେଖିବା ଏଠି କେତେ ନା tan 45 degree into tan 17 degree। ଠିକ୍ ଅଛି, ତାହେଲେ ଦେଖିଲେ ଏଥିରେ ଆମର କାହାର ଭ୍ୟାଲୁ ଜାଣିଛେ କି tan 45 କି tan 17 କାହାର ଭ୍ୟାଲୁ ଜାଣିଛେ ନା tan 45 degree value ଜାଣିଛେ। ତେଣୁକରି ଆ ଜାଗାରେ ପକେଇଦେବା ଆମର କେତେ ନା 1 plus tan 17 degree divided by 1 minus tan 45 ମାନେ କେତେ 1 into tan 17 degree। ଠିକ୍ ଅଛି, ତ ଦେଖନ୍ତୁ ଉପରେ ରହିଲା 1 plus tan 17, ତଳେ ରହିଲା 1 minus 1 into tan 17। ତ ଆକୁ ଆମେ କ'ଣ ଲେଖିପାରିବା ଏବେ ମୁଁ ଏଇଠି ଲେଖିଦେଉଛି 1 plus tan 17 degree divided by 1 minus 1 into tan 17 କେତେ ସେଇ tan 17 degree। ତାପରେ କ'ଣ କରିବା ପୁଣି ନା ଆମକୁ ତ ଦରକାର ଅଛି cos sin ଆସିଥିବା ଦରକାର। ତାହେଲେ ଏଥିରେ ଆମର cos sin ବି ଅଛି, କେମିତି ଅଛି ଜାଣିଛେ ନା tan theta is equal କ'ଣ ନା sin theta by cos theta। ତେଣୁକରି ଆକୁ ଆମେ ଲେଖିବା କ'ଣ ଏଇଠି ନା 1 plus tan theta କୁ ଲେଖିବା sin 17 by cos 17 degree divided by ସେମିତି 1 minus ଆକୁ ବି ସେମିତି ଲେଖିବା କ'ଣ ନା sin 17 divided by cos 17 degree। ଠିକ୍ ଅଛି, ତାହେଲେ ଆକୁ ଯେତେବେଳେ ମିଶାଇବା, ତାହେଲେ ଆକୁ ମିଶାଇଲେ ଆମର କ'ଣ ହେଇଯିବ ପୁଣି ଦେଖନ୍ତୁ ଉପରଟା ଯେତେବେଳେ ମିଶାଇବା ମାନଙ୍କର LCM ହେଇଯିବ କେତେ ନା ତଳେ ଅଛି cos 17 ହରରେ, ତେଣୁକରି LCM ହେଇଯିବ cos 17 degree। ତେଣୁ ଡାଇରେକ୍ଟ କରିବା cos 17 into 1 କଲେ କେତେ ନା cos 17 degree, ମଝିରେ ଅଛି ପ୍ଲସ୍ ତେଣୁକରି ପ୍ଲସ୍ ରହିଲା, ତାପରେ ହେଇଯିବ କ'ଣ ଡାଇରେକ୍ଟ cos 17 ଲସାଗୁରେ ଡିଭାଇଡ଼ କଲେ ଆମର 1, 1 into sin 17 କଲେ sin 17 degree। ଠିକ୍ ଅଛି, ଡିଭାଇଡେଡ଼ ବାଇ ସେମିତି ଏଇଟା କ'ଣ ମାଇନସ୍ ଅଛି ତ ଆର ବି LCM ହେଇଯିବ କେତେ ନା ଆମର cos 17 degree। ଠିକ୍ ଅଛି, ତ LCM ଯଦି cos 17 degree ହେଲା ଡାଇରେକ୍ଟ କରନ୍ତୁ cos 17 into 1 କଲେ ହେଲା Cos 17 degree minus ତାପରେ ହେଇଯିବ କ'ଣ sin 17, direct ଲେଖିଦେବା, ମାଇନସ୍ sin 17 degree. ବୁଝିହେଲା? ଏଇ ଯେ ଆମର କ'ଣ କଲେ, ଏବେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏଥିରେ ହର ଦୁଇଟା ଦେଖୁଛନ୍ତି ନା, cos 17 ଅଛି, ଏଠି ବି cos 17 ଅଛି। ତ ଦୁଇଟା ଯେହେତୁ cos 17 ଅଛି, ଏଇଟା କ୍ୟାନସଲ୍ ହେଇଯିବ। କେମିତି କ୍ୟାନସଲ୍ ହେଇଯିବ ମୁଁ ଦେଖାଉଛି ଏଇଠି ନା। ଦେଖନ୍ତୁ ନା, ଏଥିରେ ଯେଉଁଟା ଆମର ତଳେ ଡିଭାଇଡ୍ ହେଇଛି ତାକୁ ଯେତେବେଳେ ମଲ୍ଟିପ୍ଲାଏ କରିବା ସେ କ'ଣ ବ୍ୟତିକ୍ରମ ହେଇଯିବ ନା। ତାହେଲେ ଆମେ ଲେଖିବା କେମିତି ଦେଖନ୍ତୁ ନା, cos 17 degree plus sin 17 degree divided by ଅଛି କେତେ ନା cos 17 degree into ତଳେ ଯେଉଁଟା ଡିଭାଇଡ୍ ହେଇଛି ତାକୁ ବ୍ୟତିକ୍ରମ ମାନେ ଓଲଟେଇକି ଲେଖିବା କ'ଣ ନା cos 17 degree divided by ଆମର କ'ଣ ହେଇଯିବ ନା cos 17 degree minus sin 17 degree। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଟା ଆମର cos 17 cos 17 cancel ହେଇଯିବ। ତାହେଲେ ରହିଯିବ କେତେ ଦେଖନ୍ତୁ ନା cos 17 degree plus sin 17 degree, ତଳେ ରହିଲା କେତେ ନା ଆମର cos 17 degree minus sin 17 degree। ତାହେଲେ ଦେଖିଲେ ପ୍ରମାଣ ହେଇଗଲା ନା। ଆମକୁ କହିଥିଲା ପ୍ରୁଭ୍ କରିବାକୁ କୋଉଟା କି ଆମର cos 17 plus sin 17 divided by cos 17 minus sin 17। ତାହେଲେ ଆମର ଏଇଟା ଇକ୍ୱାଲ୍ ଟୁ ହେଇଗଲା କ'ଣ ଲେଖିଦେଉଛି ଇକ୍ୱାଲ୍ ଟୁ RHS। ତାହେଲେ ଏଇଟା ଆମର ପ୍ରୁଭ୍ ହେଇଗଲା। ଠିକ୍ ଅଛି। ତ ପିଲାମାନେ ବୁଝିଗଲେ କେମିତି ତାର ସଲ୍ୟୁସନ୍ ବାହାର କଲେ। କିନ୍ତୁ ଏଥିରେ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା ଆକୁ ଯଦି ଓଲଟେଇକି ଦେଇଛି ମାନେ ଏଇ ଟାଇପ୍ର ଯଦି ବି ଦେଇଛି ଆମେ ତାହେଲେ ପ୍ରଥମେ କ'ଣ କରିବା ନା RHS ରୁ ଏଇଠୁ ପ୍ରମାଣ କରିବା, ମାନେ tan 62 ଡିଗ୍ରୀରୁ ଆମେ ପ୍ରମାଣ କରି ଆରମ୍ଭ କଲେ ଆମର LHS ଟା ପାଇଯିବ। ତ ଏମିତିଆ କୋଶ୍ଚିନ୍ ଏବେ ଏକ୍ଜାମ୍ରେ ମଧ୍ୟ ଆସିଥିଲା, ଯେଉଁଟାକି ଆପଣମାନେ ପିଲାମାନେ କନଫ୍ୟୁଜ୍ ହେଇଯାଇଛନ୍ତି ସେଠି କ'ଣ କରିବେ। ତ ପିଲାମାନେ ଏଇଠୁ ଷ୍ଟାର୍ଟ କଲେ, ଆକୁ ଯେତେବେଳେ ସଲ୍ଭ କରିବା ଆରମ୍ଭ କଲେ ତାକୁ ପହଞ୍ଚିବା ପାଇଁ ଆପଣଙ୍କୁ ବହୁତ ଅସୁବିଧା ହେବ। ତେଣୁକରି ଆପଣ ଇଜି ହେବ କେଉଁଟା ନା tan 62 degree ନେବେ, ତାକୁ କନଭର୍ଟ କରିକି ଆସିବେ। ମୁଁ ଯେମିତି କଲି ସେମିତି କରିକି ଆସିଲେ ଆପଣମାନଙ୍କୁ LHS ଟା ବାହାରିଯିବ। ବୁଝିପାରିଲେ କେମିତି କରିବେ? ଏଠି ଏକ୍ଜାମ୍ରେ ବିଲକୁଲ ବି କନଫ୍ୟୁଜ୍ ହେବନି। ଏମିତିଆ କୋଶ୍ଚିନ୍କୁ ଆପଣମାନେ ସବୁବେଳେ କେମିତି କରିବେ ମୁଁ ଆପଣଙ୍କୁ ବୁଝେଇଦେଲି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଏବେ ଆମର ସେକେଣ୍ଡ କୋଶ୍ଚିନ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁନଥିଲି କନଫ୍ୟୁଜ୍ ଟାଇପ୍ର କୋଶ୍ଚିନ୍ ଦେଇଥିବ, ଏଇଟା ହେଉଛି ସେ କନଫ୍ୟୁଜ୍ ଟାଇପ୍ର କୋଶ୍ଚିନ୍। ମାନେ ଆପଣମାନଙ୍କୁ କ'ଣ ଦେଖେଇବ ଏଠି ନା LHS ରୁ RHS ବାହାର କରିବାକୁ ଆପଣ ବାହାର କରିବେ। ତ LHS ରୁ ଯଦି RHS ବାହାର କରିବାକୁ ଯିବେ ଆପଣଙ୍କୁ ଟିକେ ଏଠି ପ୍ରୋବ୍ଲେମ୍ ନିଶ୍ଚିତ ରୂପେ ହେବ। ତେଣୁକରି ଆମେ କ'ଣ କରିବା ନା RHS ରୁ ଯିବା LHS ବାହାର କରିବା। ତ ଏଇଟା ହେଉଛି ଆପଣମାନେ ମନେ ରଖିବେ ସବୁବେଳେ ଏକ୍ଜାମ୍ରେ ଏମିତି କନଫ୍ୟୁଜ୍ ଟାଇପ୍ର କୋଶ୍ଚିନ୍ ଦେବ ଯେଉଁଠି ଆପଣମାନେ କନଫ୍ୟୁଜ୍ ହେଇଗଲେ ଆନ୍ସର୍ ବାହାର କରିବା ମୁସ୍କିଲ ହେଇଯିବ। ତେଣୁକରି ଆପଣମାନେ କ'ଣ କରିବେ ନା ଏଇଠି ଆମର RHS ରୁ ଆମେ ଯିବା LHS କୁ ବାହାର କରିବା। ତାହେଲେ ଦେଖିବା କେମିତି ହେଉଛି। ତାହେଲେ ମୁଁ ଦେଖନ୍ତୁ ସଲ୍ୟୁସନ୍ ଲେଖିଦେଉଛି ଏଠି, ଆମେ ପ୍ରଥମେ RHS ଲେଖିଦେବା। ଠିକ୍ ଅଛି। ତ RHS ଦେଇଛି କ'ଣ ନା tan 70 degree. ଠିକ୍ ଅଛି। ତାହେଲେ ଏଇ tan 70 ଡିଗ୍ରୀକୁ ମୁଁ ଏମିତି କନଭର୍ଟ କରିବି ଯେମିତି ସେଥିରେ ଗୋଟେ 25 ଡିଗ୍ରୀ ମଧ୍ୟ ଆସିବ। ତାହେଲେ 70 ଡିଗ୍ରୀ ମୁଁ କ'ଣ ଲେଖିବି ଏଠି ଦେଖନ୍ତୁ ନା tan 45 degree plus 25 degree। ତାହେଲେ ଦେଖିଲେ ଏଇଠି ଆମର କ'ଣ ହେଲା 45 ପ୍ଲସ୍ 25 ମିଶିଲେ କେତେ ହେଇଯିବ ନା 40 20 ହେଇଗଲା 60, ଏ 5 ମିଶିଲେ ହେଇଗଲା କେତେ 70। ତାହେଲେ ଆମର ଥିଲା କେତେ 70 ଡିଗ୍ରୀ। ତାହେଲେ ଏଇଟା ଦେଖିଲେ tan 45 plus 25। ଠିକ୍ ଅଛି। ତାହେଲେ tan A plus B formula ଏବେ ଆମେ ପକେଇଦେବା। Tan A plus B formula ପକେଇଲେ ଦେଖିବା ଆମେ କେମିତି ପ୍ରମାଣ କରିବା ଇଜି ହେଇଯିବ। ତାହେଲେ ଦେଖନ୍ତୁ ଏଇଠି ଆମେ କ'ଣ କରିବା ଏବେ tan A plus B formula ପକେଇବା। ତେଣୁକରି ଲେଖିବା କ'ଣ ନା tan A ମାନେ ହେଉଛି 45 degree plus tan B ମାନେ tan 25 degree divided by ଆମେ କ'ଣ କରିବା ନା 1 minus tan A, tan A ମାନେ ଏଠି 45 into tan B ମାନେ ଏଠି tan 25। ଠିକ୍ ଅଛି। ତାହେଲେ ଦେଖିଲେ ଏଥିରେ ଆମେ ଭ୍ୟାଲୁ ଜାଣିଛେ tan 45 ର, କିନ୍ତୁ tan 25 ର ତ ଜାଣିନେ, ତାକୁ ସେମିତି ହିଁ ରଖିବା। Tan 45 ର ଭ୍ୟାଲୁ ହେଉଛି କେତେ ନା 1 plus tan 25 divided by 1 minus tan 45 ର ଭ୍ୟାଲୁ ହେଉଛି କେତେ ନା 1, ତେଣୁକରି 1 into tan 25। ଠିକ୍ ଅଛି। ତାହେଲେ ଏଇଟା କେତେ ହେଇଯିବ ଆମେ ଏଠି ଲେଖିଦେଉଛି ନା ଆମର ହେଇଯିବ ଏଇଟା 1 plus tan 25 degree divided by 1 minus tan 25। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏବେ ଯେଉଁ ରହିଲା 1 plus tan 25 divided by 1 minus tan 25, ଆକୁ ଆମେ ଏଠି କ'ଣ ଲେଖିବା ଟିକେ ଦେଖନ୍ତୁ ଏଠି। ଏଇଠି ଆମେ କ'ଣ କରିବା ନା 1 plus tan 25 କୁ ଲେଖିବା sin theta by cos theta, ମାନେ sin 25 by cos 25। ତାହେଲେ ଲେଖିବା ଏଠି ଆମର କ'ଣ ଦେଖନ୍ତୁ ନା 1 plus sin 25 degree divided by cos 25 degree whole divided by ସେମିତି 1 minus tan 25 ଅଛି, ତାକୁ ବି ସେମିତି ଲେଖିବା କେମିତି ନା 1 minus sin 25 degree divided by cos 25 degree। ତାହେଲେ ଦେଖନ୍ତୁ ଏମାନଙ୍କୁ ଯେତେବେଳେ ମିଶେଇବା ତାହେଲେ ପ୍ରଥମେ କ'ଣ ହେଇଯିବ ଏମାନଙ୍କର LCM କେତେ ହେଇଯିବ ମାନେ ଲସାଗୁଟା ହେଇଯିବ କେତେ ଲେଖିବା cos 25 degree, ହରରେ ଯେହେତୁ cos 25 ଅଛି ତ ଡାଇରେକ୍ଟ ଏବେ କରିଦିଅନ୍ତୁ cos 25 degree plus sin 25 degree divided by ସେମିତି ତାକୁ ମାଇନସ୍ କରିବା ତ ଆର ବି LCM ହେଇଯିବ କେତେ ନା ଆମର ସେମିତି cos 25 degree ହେଇଯିବ। ତେଣୁ ଡାଇରେକ୍ଟ ଲେଖିବା cos 25 minus sin 25 degree। ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ଏବେ ନା ଲେଖିବା cos 25 degree plus sin 25 degree divided by ତଳେ ରହିବ cos 25 degree into ତଳେ ଯେଉଁଟା ଡିଭାଇଡ଼ ହେଇଥିଲା ତାକୁ ଯେତେବେଳେ ମଲ୍ଟିପ୍ଲାଏ କରିବା କ'ଣ ହେଇଯିବ, ସେ ବିକ୍ରମ ମାନେ ଓଲଟା କରି ଲେଖିବା ତାକୁ। ତା ଉପରେ ରହିଯିବ କେତେ ନା cos 25 degree divided by ତଳେ ରହିଯିବ କେତେ ନା cos 25 degree minus sin 25 degree। ତାହେଲେ ଦେଖନ୍ତୁ ଏଇଠି କ୍ୟାନସଲ୍ ହେଇଯିବ cos 25 cos 25 cancel ହେଲା ପରେ ରହିଲା ତାହେଲେ କେତେ? ଏଇଠି ଦେଖନ୍ତୁ ଲେଖିଦେବା cos 25 degree plus sin 25 degree divided by ଆମର ହେଇଯିବ କେତେ ନା cos 25 degree minus sin 25 degree। ତାହେଲେ ଦେଖନ୍ତୁ ଉପରେ ଯେଉଁଟା ଥିଲା ତାକୁ ଲେଖିଲେ, ତଳେ ଯେଉଁଟା ଥିଲା ତାକୁ ଲେଖିଦେଲେ। ତାହେଲେ ଦେଖିଲେ ଏଇଟା ଆମର ପ୍ରମାଣ ହେଇଗଲା ନା, ଆମେ ଯେଉଁଟା ପ୍ରମାଣ କରିବାକୁ କହିଥିଲା କ'ଣ cos 25 plus sin 25 divided by cos 25 minus sin 25। ତ ଆମେ RHS ରୁ ନେଇକି ବାହାର କରିଥିଲେ, ତାହେଲେ ଆମର ଆସିଗଲା କ'ଣ ନା LHS ଆସିଗଲା। ତେଣୁ ଲେଖିଦେଉଛି ଇକ୍ୱାଲ୍ ଟୁ ଆମର LHS। ତାହେଲେ ଲେଖିଦେବା ଅତଏବ ଆମର LHS is equal to RHS proof। ଦେଖନ୍ତୁ ଦେଖିଲେ ବହୁତ ଇଜି କୋଶ୍ଚିନ୍, ପୂର୍ବ କୋଶ୍ଚିନ୍ ଯେମିତି କରିଥିଲେ ଆକୁ ବି ସେମିତି କୋଶ୍ଚିନ୍ କଲେ, କେବଳ ଏଇଠି ଗୋଟେ ଜିନିଷ ଆପଣ ମନେ ରଖିବେ କ'ଣ ନା ଆମକୁ RHS ରୁ ନେଇକି ଆମକୁ LHS ପ୍ରମାଣ କରିବାର ଅଛି, ତା ଦ୍ୱାରା ଆମକୁ ଇଜିଲି ପ୍ରମାଣ ହେଇପାରିବ। ତ ପିଲାମାନେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ପିଲାମାନେ 5 ନମ୍ବର ଆମେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହିଲା ଏଠି tan 7a into tan 4a into tan 3a is equal to tan 7a minus tan 4a minus tan 3a। ତ ଏଇଠି ଆମକୁ ଯେମିତି ଦେଇଛି କୋଶ୍ଚିନ୍ ତାକୁ ଯଦି ସେମିତି ପ୍ରମାଣ କରିବାକୁ ଯିବା ତାହେଲେ ଆମକୁ ଏଠି ଟିକେ ଟାଇମ୍ ଲାଗିଯିବ, ଆମକୁ ପ୍ରମାଣ କରିବାରେ ବହୁତ ଅସୁବିଧା ମଧ୍ୟ ହେବ। ତେଣୁକରି ଆମେ ଏଠି କ'ଣ କରିବା ନା ଆକୁ କେମିତି ସଲ୍ଭ କରିପାରିବା, ମୁଁ ଦେଖନ୍ତୁ ଏଠି କରୁଛି ଆପଣଙ୍କ ପାଇଁ। ନା ଏଠି ଦେଖନ୍ତୁ 7a 4a ଆଉ 3a ଅଛି, ତା ଭିତରେ କିଛି ରିଲେସନ୍ ଜାଣିପାରୁଛନ୍ତି ନା 7a କେମିତି ଆସିଥିବ, 4a ଆଉ 3a କୁ ମିଶିଲେ ଆମର 7a ହେଇଥିବ। ତେଣୁକରି ଆମେ ସେଇଟାକୁ ହିଁ ନେଇକି ଯିବା। ଏଠି ଆମେ କ'ଣ କରିବା ଦେଖନ୍ତୁ ନା ଆମର 7a is equal to ଆମର କ'ଣ କରିବା ନା 4a plus 3a। ଠିକ୍ ଅଛି, କାହିଁକିନା 7a ହେବ କେତେବେଳେ 4a 3a ମିଶିଲେ 7a ହେବ। ଏବେ କ'ଣ କରିବା ନା ବୋଥ୍ ସାଇଡ଼୍ ଆମେ ଟ୍ୟାନ୍ ନେଇଯିବା। ତାହେଲେ ଟ୍ୟାନ୍ ନେଇଗଲେ ଆମର କ'ଣ ହେଇଯିବ ଏଠି ଦେଖନ୍ତୁ ନା tan 7a is equal to tan 4a plus 3a। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା tan 7a କୁ ସେମିତି ରଖିବା, tan 4a plus 3a ଏଇଟା ଆମର କ'ଣ ହେଇଗଲା tan a plus b ର ଫର୍ମୁଲା ହେଇଗଲା। ତାହେଲେ tan a plus b ର ଫର୍ମୁଲା ଜାଣିଛେ, ସେଇ ହିସାବରେ ପକେଇଦେବା। ତାହେଲେ tan a plus b କରିବା, ତେଣୁକରି tan 4a plus tan b ମାନେ ହେଉଛି tan 3a divided by 1 minus tan a into tan b, ତେଣୁକରି tan a ହେଉଛି tan 4a into tan b ହେଉଛି ଆମର tan 3a। ଠିକ୍ ଅଛି, ତାହେଲେ ଏବେ ଆମେ କ'ଣ କରିବା ଦେଖନ୍ତୁ ନା ଆମର ତଳେ ଯେଉଁଟା ଡିଭାଇଡ଼ ହେଇଛି ତାକୁ ନେଇକି ଆମେ ଏପଟେ ମଲ୍ଟିପ୍ଲାଏ କରିଦେବା। ତାହେଲେ ଦେଖିବା ମଲ୍ଟିପ୍ଲାଏ କଲେ କ'ଣ ଲେଖା ହେବ ଏଠି tan 7a into ଏଇଟା ହେଇଯିବ କ'ଣ ନା 1 minus tan 4a into tan 3a। ଠିକ୍ ଅଛି, ଇକ୍ୱାଲ୍ ଟୁ ଆମର କ'ଣ ହେଇଯିବ ରହିବ କେତେ tan 4a plus tan 3a। ତାହେଲେ ଲେଖିଦେବା ଆମର tan 4a plus tan 3a। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା ଏବେ tan 7a into 1 କଲେ କେତେ ହେଇଯିବ tan 7a ହିଁ ହେବ, ମାଇନସ୍ ଅଛି ତେଣୁକରି ମାଇନସ୍ ପକେଇଦେଲି, tan 7a କୁ ଆ ସହିତ ମଲ୍ଟିପ୍ଲାଏ କରିଦେବା, ତେଣୁକରି ଲେଖିଦେବା tan 7a into tan 4a into tan କ'ଣ ଅଛି 3a equal to ଆମର ଯାହା ଲେଖା ହେଇଛି ଆମେ ସେଟା ଲେଖିଦେବା tan 4a plus tan 3a। ଠିକ୍ ଅଛି, ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଗଲା ଏବେ ନା ମଲ୍ଟିପ୍ଲାଏ କରିକି ଲେଖିଦେଲେ। ତାହେଲେ ଦେଖିଲେ ପ୍ରମାଣ କରିବା କ'ଣ କହିଲା tan 7a into tan 4a into tan 3a, ଏଇଟା ଗୋଟେ ସାଇଡ଼୍ରେ ରହିବ ଆଉ ସବୁତକ ସଂଖ୍ୟା ଯେଉଁଟା ମାଇନସ୍ ପ୍ଲସ୍ ଅଛି ତାକୁ ଗୋଟେ ସାଇଡ଼୍ରେ ରଖିବାର ଅଛି। ତାହେଲେ ଦେଖିଲେ ଏଇଟା ଯେଉଁ minus tan 7a into tan 4a into tan 3 ଅଛି ଆକୁ ଯଦି ଆମେ ରାଇଟ୍ ସାଇଡ଼୍କୁ ନେଇଯିବା ଇଏ ମାଇନସ୍ଟା କ'ଣ ହେଇଯିବ ପ୍ଲସ୍ ହେଇଯିବ, ତା ସାଙ୍ଗରେ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି ତାକୁ ଆମେ ଲେଫ୍ଟ ସାଇଡ଼୍କୁ ଆଣିଦେବା। ତାହେଲେ କ'ଣ ହେଇଯିବ ଦେଖିବା ଏଇଠି ନା ଏଇଠି ରହିବ କେତେ ନା tan 7 ରହିବ, tan 4a ଆଉ 3a କୁ ଏପଟୁ ଲେଫ୍ଟ ସାଇଡ଼୍ ଆଣିବା, ତାହେଲେ କ'ଣ ହେଇଯିବ ସେ ହେଇଯିବ ମାଇନସ୍ ଚେଞ୍ଜ ହେଇଯିବ, କାହିଁକିନା ପ୍ଲସ୍ tan 4a ଏପଟୁ ଆସିଲେ minus tan 4a plus tan 3 ଏପଟୁ ଆସିଲେ ହେଇଯିବ ମାଇନସ୍ tan 3a। ଠିକ୍ ଅଛି, ଇକ୍ୱାଲ୍ ଟୁ ମାଇନସ୍ ଯେଉଁଟା ଅଛି ସେଇଟା ସେପଟୁ ପଡ଼ିଲେ କ'ଣ ପ୍ଲସ୍ ହେଇଯିବ, ତେଣୁକରି ପ୍ଲସ୍ କେତେ ରହିଯିବ ନା tan 7a into tan 4a into tan 3a।
ଠିକ୍ ଅଛି। ତାହେଲେ ଦେଖିଲେ ଏଇଟା ଆମକୁ ପ୍ରମାଣ କରିବାକୁ କହିଥିଲା ନା tan 7a into tan 4a into tan 3a equal to tan 7a minus tan 4a minus tan 3a। ତ ଓଲଟା ଲେଖା ହେଇଛି, ତାକୁ ଟିକେ ସଜେଇକି ଲେଖିଦେବା, କିଛି ଅସୁବିଧା ନାହିଁ। ଆମକୁ ଯଦି ଜାଣିବାକୁ ଅସୁବିଧା ହେଉଛି ଆମେ ଲେଖିଦେବା ଆକୁ। ପ୍ରଥମେ ସେଇଟା ଲେଖିଦେବା tan 7a into tan 4a into tan 3a equal to, ଏଇଟା ଯେଉଁଟା ଲେଫ୍ଟ ସାଇଡ଼୍ରେ ଥିଲା ତାକୁ ଆମେ ରାଇଟ୍ ସାଇଡ଼୍ରେ ଲେଖୁଛେ, ଠିକ୍ ଅଛି। ମାନେ ଓଲଟେଇ କେବଳ ଲେଖୁଛେ, ମାନେ ଯେମିତି ଆମେ ଜାଣିଛେ କ'ଣ ଏ ଇକ୍ୱାଲ୍ ଟୁ ଯଦି ବି ଲେଖୁଛେ ତାହେଲେ ବି ଇକ୍ୱାଲ୍ ଟୁ ବି ଏ ଲେଖିପାରିବା, ଠିକ୍ ଅଛି। ସେଇ ମେଥଡ଼ରେ ହିଁ ଲେଖୁଛେ କେବଳ। ତାହେଲେ ଏଇଟାକୁ ସେପଟେ ଲେଖିଦେବା କେତେ ନା ଡାଇରେକ୍ଟ ଲେଖିବା କେବଳ tan 7a minus tan 4a minus tan 3a, ଠିକ୍ ଅଛି। ତାହେଲେ ଆମର ଅଲରେଡ଼ି ପ୍ରମାଣ ହେଇଥିଲା, ମୁଁ ଖାଲି ଟିକେ ସଜେଇକି ଲେଖିଦେଲି। ତାହେଲେ ଦେଖିଲେ ଏବେ ଯେଉଁଟା କହିଥିଲା ପ୍ରମାଣ କରିବାକୁ ହେଇଗଲା tan 7a into tan 4a into tan 3a, ଠିକ୍ ଅଛି। ସେମିତି tan 7a minus tan 4a minus tan 3a, ଏଠି ବି minus tan 3a। ତାହେଲେ ଏଇଟା ହେଇଗଲା ଆମର ପ୍ରୁଫ୍, ଠିକ୍ ଅଛି। ତାହେଲେ ଏଇଟା ଆମର LHS equal to RHS ଆମେ ପ୍ରୁଭ୍ କରିଦେଲେ। ତ ବହୁତ ଇଜି କୋଶ୍ଚିନ୍, ଆକୁ ଇଜିଲି କେମିତି କରିପାରିବେ ମୁଁ ଆପଣଙ୍କୁ ବୁଝେଇଦେଲି। ତ ଏଇ ପ୍ରୋସେସ୍ରେ ଆପଣମାନେ କଲେ ଆପଣଙ୍କୁ ଇଜିଲି ସଲ୍ଭ କରିପାରିବେ। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିପାରିବା। ତ ଫ୍ରେଣ୍ଡ ଏବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଏଠି ଆମର କ'ଣ କହିଲା tan x plus y minus tan x minus tan y is equal to tan x plus y into tan x into tan y। ତାହେଲେ ଦେଖିଲେ ଏଇଠି ଆମେ LHS equal to RHS ପ୍ରମାଣ କରିବାଟା ବହୁତ ଡିଫିକଲ୍ଟ। ତାହେଲେ କ'ଣ କରିବା ଏଠି? ତାହେଲେ ଏଠି ଆମେ କ'ଣ କରିବା ଦେଖନ୍ତୁ ନା ଏଥିରେ ଯେଉଁ tan x plus y ଦେଖୁଛନ୍ତି ତାର ଫର୍ମୁଲା ଯଦି ପକେଇକି ଆମେ ପ୍ରମାଣ କରିବାକୁ ଚେଷ୍ଟା କରିବା, ଦେଖିବା ଆମର ସବୁ LHS equal to RHS ବାହାରି ପାରିବ। ତାହେଲେ ଦେଖନ୍ତୁ ଏଇଠି ଆମେ କେମିତି ସଲ୍ୟୁସନ୍ କରୁଛେ ଏଠି। ତାହେଲେ ଆମେ କ'ଣ ନେବା ନା tan x plus y କୁ ନେବା। ତାହେଲେ tan x plus y ର ଫର୍ମୁଲା ଯଦି ଆମେ ଲେଖିବା, ଆମେ ଜାଣିଛେ tan a plus b ର ଫର୍ମୁଲା, ତାକୁ ଆମେ ସେମିତି tan a plus b ର ଫର୍ମୁଲାରେ ହିଁ ଲେଖିବାର ଅଛି କେବଳ। ଦେଖିବା କ'ଣ ଏଠି ତାହେଲେ ନା tan x plus tan y divided by 1 minus tan x into tan y, ଠିକ୍ ଅଛି। ତାହେଲେ ଦେଖନ୍ତୁ ଏଇଠି ଆମର କ'ଣ ହେଇଯିବ ଏବେ ନା ଆମର ଯେଉଁ ଏଇଟା ଯେଉଁ ଡିଭାଇଡ୍ ହେଇଥିଲା ତାକୁ ଆଣିକି ଏପଟେ ମଲ୍ଟିପ୍ଲାଏ କରିବା, ଠିକ୍ ଅଛି। ତାହେଲେ ଆକୁ ଯଦି ଆ ସହିତ ମଲ୍ଟିପ୍ଲାଏ କରିଦେବା ତାହେଲେ କ'ଣ ହେବ ଦେଖିବା। ତାହେଲେ tan x plus y into ଆମର ଲେଖିବା 1 minus tan x into tan y, ଠିକ୍ ଅଛି। ତାହେଲେ ଏଠି ଆମେ ଦେଖନ୍ତୁ କ'ଣ ହେଇଯିବ ଏବେ tan x plus y କୁ 1 ସହିତ ମଲ୍ଟିପ୍ଲାଏ କଲେ ଇଏ ହେଇଯିବ ଆମର tan x plus y minus tan x plus y କୁ ଆ ସହିତ ମଲ୍ଟିପ୍ଲାଏ କରିବା ସେମିତି କ'ଣ ହେଇଯିବ ଇଏ ନା tan x plus y minus tan x into tan y equal to ଆମର ଏଠି କ'ଣ ଲେଖିବା ରହିଲା ତାହେଲେ କେତେ ନା tan x plus tan y ରହିଲା, ତେଣୁକରି ଲେଖିଦେବା tan x plus tan y, ଠିକ୍ ଅଛି। ତାହେଲେ ଏବେ କ'ଣ କରିବା ନା ମଲ୍ଟିପ୍ଲାଏ କରିବାର ତ ଅଛି, ମଲ୍ଟିପ୍ଲାଏ କରିକି ଲେଖିଦେବା କେତେ ହେଉଛି। Tan x plus y କୁ 1 ରେ ମଲ୍ଟିପ୍ଲାଏ କଲେ ରହିବ ସେଇ tan x plus y, ତାର ଅଛି ମାଇନସ୍, ତେଣୁକରି ମାଇନସ୍ ଲେଖିଦେଲେ tan x plus y କୁ ଆ ସହିତ ମଲ୍ଟିପ୍ଲାଏ କଲେ ସେମିତି ଲେଖିବା କେତେ ନା tan x plus y into ରହିଛି କେତେ ନା tan x into tan y, ଠିକ୍ ଅଛି। ତାହେଲେ ଇକ୍ୱାଲ୍ ଟୁ ଆମର ହେଇଯିବ କେତେ ଆମର ସେମିତି ନା tan x plus tan y, ଠିକ୍ ଅଛି। ତାହେଲେ ଏଠି ଆମର କ'ଣ ହେଇଗଲା ଏବେ ଦେଖନ୍ତୁ ନା tan x plus y ରହିବ, ତା ସାଙ୍ଗରେ ଆମର କ'ଣ ରହିବାର ଅଛି ଦେଖନ୍ତୁ ବାମ ପଟେ ରହିଛି minus tan x minus tan y। ତାହେଲେ ଯେଉଁ tan x plus tan y ତାକୁ ଆମେ ଲେଫ୍ଟ ସାଇଡ଼୍କୁ ଆଣିଦେବା, ଆଉ ଯେଉଁଟା minus tan x plus y into tan x into tan y ଅଛି ତାହେଲେ ଆକୁ ଏଇ ପାର୍ଟଟାକୁ ଆମେ କ'ଣ କରିବା ନା ଆକୁ ଆମେ ରାଇଟ୍ ସାଇଡ଼୍କୁ ନେଇଯିବା। ତାହେଲେ ଦେଖନ୍ତୁ କ'ଣ ଲେଖିବା ଏଠି ନା tan x plus y ଟାକୁ ତ ରଖିବି, ଯେଉଁ tan x plus tan y ଅଛି ତାକୁ ଏପଟକୁ ଆଣିଦେଲେ ସେ ହେଇଯିବ minus tan x minus tan y equal to ଆମେ କ'ଣ କରିବା ନା ଏଇଟା ଯେଉଁଟା ଥିଲା ଲେଫ୍ଟ ସାଇଡ଼୍ରେ ତାକୁ ଆମେ କ'ଣ କରିବା ରାଇଟ୍ ସାଇଡ଼୍କୁ ନେଇଯିବା। ତ ମାଇନସ୍ ଥିଲା ସେ ପ୍ଲସ୍ ହେଇଯିକି ଡାଇରେକ୍ଟ ଲେଖିବା କ'ଣ ନା tan x plus y into tan x into tan y। ତାହେଲେ ଦେଖିଲେ ପ୍ରମାଣ କରିବାକୁ କହିଥିଲା tan x plus y minus tan x minus tan y ଅଛି, ସେମିତି tan x plus y tan x plus y ଅଛି into tan x into tan y into tan x into tan y ଅଛି। ତାହେଲେ ଲେଖିଦେବା ଏଠି ଆମର ଅତଏବ LHS is equal to RHS proved, ଠିକ୍ ଅଛି। ତ ପିଲା ଦେଖିଲେ ଏଇଟା ଆମର ବହୁତ ଇଜି କୋଶ୍ଚିନ୍ ନା, ଆକୁ ଆମକୁ କରିବା ପାଇଁ କେବଳ ଏଠି ଗୋଟେ ଜିନିଷ ମନେ ରଖିବାର ଅଛି କ'ଣ ଆମେ ଏଠି tan x plus y ନେଇକି ଆମେ ପ୍ରମାଣ କରୁଛେ, ଠିକ୍ ଅଛି। ତାହେଲେ tan x plus y ର ଫର୍ମୁଲା ପକେଇଦେଲେ ତାପରେ ମଲ୍ଟିପ୍ଲାଏ କରିକି ଆମର ପ୍ରମାଣ ହେଇଗଲା। ତାହେଲେ ଯେମିତି ହଉ ଆମର ପ୍ରମାଣ ହେଇଗଲା କ'ଣ LHS equal to RHS proof ତ କରିଦେଲେ ନା। ତାହେଲେ ଏବେ ଚାଲନ୍ତୁ କ'ଣ ଦେଖିଲେ ଆମର ଏଠି ନା ଆଜି ଆମେ ଦେଖିଲେ ଟ୍ରିଗୋନୋମେଟ୍ରି ଯେଉଁଟା ଅନୁଶୀଳନୀ ଆପଣଙ୍କର 4B ର 5 ନମ୍ବର କିଛିଟା କୋଶ୍ଚିନ୍ ନେଇଥିଲେ, ସେ କୋଶ୍ଚିନ୍ ଆମେ କେମିତି ସଲ୍ୟୁସନ୍ ବାହାର କରିବା ଜାଣିଲେ, ତା ସାଙ୍ଗରେ କେଉଁଠି ଆପଣଙ୍କ ପ୍ରୋବ୍ଲେମ୍ ହେବ ସବୁ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କ ସେୟାର କରିଦେଇଛି। ତ ପିଲାମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତି ଆପଣ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ଆପଣ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯେମିତି ଆପଣ ସାଙ୍ଗମାନେ ମଧ୍ୟ ହେଲ୍ପ ପାଇପାରିବେ। ତ ପିଲା, ନେକ୍ସଟ କ୍ଲାସ୍ରେ ଆମେ ସେମିତି 5 ନମ୍ବର ଆଉ କିଛିଟା କ୍ୱେଶ୍ଚିନ୍ ବାକି ଅଛି, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଚାଲନ୍ତୁ ଦେଖା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ଯତ୍ନ ନିଅନ୍ତୁ। ଧନ୍ୟବାଦ।